ବାପାର ଦ୍ୱିତୀୟ ସ୍ତ୍ରୀକୁ ବରଦାସ୍ତ କରିପାରିଲାନି ପୁଅ। ମାକୁ ଗୋଇଠା ମାରି ଦ୍ୱିତୀୟ ସ୍ତ୍ରୀ ପାଖରେ ଶୋଇଥିଲା ବାପା। ସହିପାରିଲାନି ପୁଅ, ସାବତ ମା ସହ ବାପର ବେକକୁ ଟିକ୍ ଟିକ୍ କରି କାଟିଦେଲା। ସ୍କର୍ପିଓରେ ଜଳିଲା ପରିବାରର ଜିଅନ୍ତା ଶବ। ହଁ ଦର୍ଶକ ବନ୍ଧୁ, ଜିଅନ୍ତା ଛଟପଟ ହୋଇ ଜଳିଗଲେ ପରିବାରର ଚାରି ସଦସ୍ୟ। ସାବତ ମା ସହିତ ବାପକୁ ଜିଅନ୍ତା ଜାଳି ଦେଇଛି ପୁଅ। ଦର୍ଶକ ବନ୍ଧୁ, ଏଭଳି ବିଭତ୍ସ ହତ୍ୟାକାଣ୍ଡ ଆପଣଙ୍କ ଛାତିକୁ ବି ଥରାଇ ଦେବ। ନିଜ ମା ଲୁହର ପ୍ରତିଶୋଧ ନେଲେ ପୁଅ ଝିଅ। ବାପ ସହ ଜେଜେମା, ସାବତ ମା ଓ ଭଉଣୀର ତଣ୍ଟି କାଟି କରିଲେ ନିର୍ମମ ହତ୍ୟା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍କର୍ପିଓରେ ତିନି ମୃତଦେହକୁ ରଖି ଲଗାଇଦେଲେ ନିଆଁ। ଆଉ ଜିଅନ୍ତା ଜଳିଗଲେ ପରିବାରର ଚାରି ସଦସ୍ୟ। ଦର୍ଶକ ବନ୍ଧୁ, ରାଜସ୍ଥାନର ଆଜମେର ଜିଲ୍ଲାରେ ଘଟିଯାଇଛି ଏଭଳି ଭୟଙ୍କର ହତ୍ୟାକାଣ୍ଡ। ସ୍ୱାମୀ ସହ ଦ୍ୱିତୀୟ ସ୍ତ୍ରୀ ଆଉ ଶେଷରେ ଜେଜେ ମା ଓ ଭାଣିଜୀକୁ ହତ୍ୟା କରି ଗାଡ଼ିରେ ନିଆଁ ଲଗାଇ ଦିଆଯାଇଛି। ଜାତୀୟ ରାଜପଥ କଡ଼ରେ ଏବଂ ଘରଠାରୁ ମାତ୍ର 500 ମିଟର ଦୂରରେ ଜଳି ଯାଇଥିବା ସ୍କର୍ପିଓରୁ ମିଳିଛି ତିନି ଜଣଙ୍କର ପୋଡ଼ା ମୃତଦେହ। ଦର୍ଶକ ବନ୍ଧୁ, ଯଦି ଦେଖିବା, ମୃତକ ଜଣକ ହେଉଛନ୍ତି ପୂର୍ବତନ ସରପଞ୍ଚ ରାମ ସିଂ ଚୌଧୁରୀ। ହଁ ଆଜ୍ଞା, ରାମ ସିଂଙ୍କର ପ୍ରଥମ ବିବାହ ହୋଇଥିଲା। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀକୁ ପ୍ରେମ ବିବାହ କରିଥିଲେ ରାମ ସିଂ। ଆଉ ଯେଉଁଥିପାଇଁ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଏକାଠି ଝଗଡ଼ା ଲାଗୁଥିଲା। ଦୁଇ ସ୍ତ୍ରୀଙ୍କୁ ଏକାଠି ରଖିଥିଲେ ରାମ ସିଂ, କିନ୍ତୁ ପ୍ରଥମ ସ୍ତ୍ରୀ ସୁନିତାଙ୍କୁ କରୁଥିଲେ ଅକଥନୀୟ ନିର୍ଯାତନା। ପୁଅ ଝିଅ ସହିତ ପ୍ରଥମ ସ୍ତ୍ରୀକୁ ପିଟି ପିଟି ରକ୍ତାକ୍ତ କରୁଥିଲେ। ଘରେ ତାଲା ପକାଇ ବାହାରକୁ ଛାଡ଼ୁ ନଥିଲେ ରାମ ସିଂ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦ୍ୱିତୀୟ ସ୍ତ୍ରୀ ସୂର୍ଯ୍ୟଜ୍ଞାନ, ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦ୍ୱିତୀୟ ସ୍ତ୍ରୀ ସୂର୍ଯ୍ୟଜ୍ଞାନ ବି ପିଲାମାନଙ୍କୁ କରୁଥିଲେ ନିର୍ଯାତନା। ଖାଇବାକୁ ଦେଉନଥିବା ବେଳେ ପୁଅ ଝିଅଙ୍କ ଉପରେ କରୁଥିଲେ ଅକଥନୀୟ ଅତ୍ୟାଚାର। ଆଉ ଶେଷରେ ନିଜ ମାର ଲୁହକୁ ଦେଖି ସହି ପାରିନଥିଲେ ପୁଅ ଝିଅ। ଶେଷରେ ସାବତ ମା ସହିତ ବାପାର କାଟି ଦେଇଥିଲେ ତଣ୍ଟି। ହଁ ଦର୍ଶକ ବନ୍ଧୁ, ସାବତ ମା ଆଉ ବାପାକୁ ମାରିବା ପାଇଁ ଅନଲାଇନରେ ମଗାଇଥିଲେ ଛୁରୀ। ଆଉ ଯୋଜନା ମୁତାବିକ ସମସ୍ତେ ଖାଇକି ଶୋଇଥିବା ବେଳେ ସୁନିତା ଆଉ ତାଙ୍କର ପୁଅ ରାମସିଂଙ୍କ ତଣ୍ଟି କାଟି ଦେଇଥିଲେ। ସେପଟେ ସୂର୍ଯ୍ୟଜ୍ଞାନ ବି ଉଠିଯିବାରୁ ତାଙ୍କ ତଣ୍ଟିକୁ ବି କାଟି ଦେଇଥିଲେ ପୁଅ ଝିଅ। ଏହାପରେ ଚିତ୍କାର ଶୁଣି ପୁଷି ଦେବୀ ଓ ମହିମା ଆସିଥିଲେ, ଯାହା ଦେଖି ସୁନିତା ଓ ତାଙ୍କ ଝିଅ ଦୁଇ ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ମାରି ଦେଇଥିଲେ। ସେପଟେ ଗୋଟିଏ ରାତିରେ ଚାରି ଚାରି ଜଣଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଘର ବାହାରେ ଥିବା ଟ୍ରାକ୍ଟରକୁ ଡିଜେଲ ଆଣିଥିଲେ। ଆଉ ସ୍କର୍ପିଓରେ ମୃତଦେହକୁ ରଖି ଜିଅନ୍ତା ଜାଳି ଦେଇଥିଲେ ପୁଅ ଝିଅ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଏବେ ପଦାକୁ ଆସିଛି। ସେପଟେ ଘର କାନ୍ଥରେ ରକ୍ତ ଛିଟା ପଡ଼ିଥିବା ଦେଖାଦେଇଥିଲା। ଆଉ ଯାହାର ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରିଛି police. Bureau report, Odisha Bhaskar.